Hello friends, welcome to our channel Utkal Study +3। ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର କୋଟେନ୍ ଏଜୁକେସନ୍ର କେତେ ଗୁଡ଼ିଏ MCQ ପ୍ରଶ୍ନ, ଯାହାକି ତୁମର ଯେଉଁ ଆଗାମୀ ଏକ୍ଜାମ୍ ଗୁଡ଼ିକ ଆସୁଛି ନା, ତ ସେଠାରେ ବହୁତ ହେଲ୍ପଫୁଲ୍ ହେବ। ତ ମେନଲି ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟି ଛୁଆ, ସେମାନେ କମେଣ୍ଟ କରୁଥିଲେ କି ଆମର ଏହି MCQ video ଆଣିବା ପାଇଁ। ତ ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟା। ତ ଏହାର ମାନେ ନୁହେଁ କି କେବଳ ସମ୍ବଲପୁର ୟୁନିଭର୍ସିଟି ଛୁଆ ଦେଖିବେ, ବାକି ୟୁନିଭର୍ସିଟିର ଛୁଆ ଦେଖିଲେ ମଧ୍ୟ ଚଳିବ। କାହିଁକି ନା ସିଲାବସ୍ ତ ସମଗ୍ର ସମସ୍ତଙ୍କର ସମାନ ଅଛି ନା, ତ ଯିଏ ଦେଖିଲେ ଭିଡ଼ିଓ ଚଲୁଛି। ମେନଲି ଏଇଟା କ'ଣ ନା ସମ୍ବଲପୁର ୟୁନିଭର୍ସିଟି ଛୁଆଙ୍କ ପାଇଁ, କାହିଁକି ନା ଏମାନଙ୍କର ଏକ୍ଜାମ୍ଟା ଆସୁଛି ଏଇ 2-3 ଦିନ ପରେ ଆସୁଛି, ତାହେଲେ ସେମାନଙ୍କ ପାଇଁ ଏହା ଉପଯୋଗୀ ହେବ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ଅଛି, ମାର୍ଗଦର୍ଶନର ଅର୍ଥ କ'ଣ? ମାନେ ଉପଦେଶନର ଅର୍ଥ କ'ଣ ନା, ଉପଦେଶନର ଅର୍ଥ ହେଉଛି ଆସିଷ୍ଟାଣ୍ଟ ବା ସାହାଯ୍ୟ କରିବା। ଆମେ ଗୋଟେ ବ୍ୟକ୍ତିକୁ କ'ଣ କରୁଛୁ ନା ହେଲ୍ପ କରୁଛୁ, ମାନେ ଗାଇଡ଼ ପ୍ରଦାନ କରୁଛୁ, ମାର୍ଗଦର୍ଶନ କରିଥାଉ। ତେଣୁ ମାର୍ଗଦର୍ଶନ ବା ଉପଦେଶନର ଅର୍ଥ କ'ଣ ନା ସାହାଯ୍ୟ କରିବା ବା ଆସିଷ୍ଟାଣ୍ଟ ପ୍ରଦାନ କରିବା ଅଟେ। ତାପରେ ସେକେଣ୍ଡ ପ୍ରଶ୍ନ ଅଛି, ଶିକ୍ଷାର୍ଥୀର ପରିଚୟ, ତଥ୍ୟାବଳୀ ଓ କୃତିତ୍ୱ ଡ୍ୟାସ୍ରୁ ଜଣାପଡ଼ିଥାଏ। ଗୋଟେ ଶିକ୍ଷାର୍ଥୀର ପରିଚୟ ବା ତଥ୍ୟାବଳୀ କେଉଁଠାରେ ଜଣାପଡ଼ିଥାଏ? ଆମେ ତାହାକୁ ଏହି ସଞ୍ଚୟ ବିବରଣୀ ପତ୍ର ବା କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼, ଆମେ ଏହାକୁ CRC ମଧ୍ୟ କହିଥାଉ। ତ ଏହି କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ମାଧ୍ୟମରେ ଆମେ ଗୋଟେ ବ୍ୟକ୍ତିର ପରିଚୟ ଓ ତା'ର କୃତିତ୍ୱକୁ ଆମେ ଜାଣିପାରୁଛୁ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ପ୍ରତ୍ୟକ୍ଷ ପରାମର୍ଶକୁ ଡ୍ୟାସ୍ ପରାମର୍ଶ ମଧ୍ୟ କୁହାଯାଇଥାଏ। ଆମର ଯେଉଁ ଡାଇରେକ୍ଟିଭ୍ କାଉନସେଲିଂ ଅଛି, ସେ ଡାଇରେକ୍ଟିଭ୍ କାଉନସେଲିଂକୁ ଆମେ ଅନ୍ୟ ନାମରେ କ'ଣ କହିଥାଉ ନା ଏହାକୁ ଆମେ ପରାମର୍ଶଦାତା କେନ୍ଦ୍ରିକ ବା ଆମେ କାଉନସେଲର ସେଣ୍ଟର କହିଥାଉ। ତାପରେ ଅଛି ଏଇଟା ପ୍ରେସ୍କ୍ରିପ୍ଟିଭ୍ କାଉନସେଲିଂ ମଧ୍ୟ କହିଥାଉ ବା କ୍ଲିନିକାଲ କାଉନସେଲିଂ ମଧ୍ୟ କହିଥାଉ। ଯଦି ତୁମ ପରୀକ୍ଷାରେ ଏଇଟା ପଡ଼େ, ତାହେଲେ ତୁମେ କେଉଁଟା ଲେଖିବ? ତାହେଲେ ଏଇଠାରେ ଯଦି ପଡ଼ିଥିବ କି ଡାଇରେକ୍ଟିଭ୍ କାଉନସେଲିଂକୁ ଆମେ ଅନ୍ୟ ନାମରେ କ'ଣ କହିଥାଉ ବୋଲି ଯଦି ପଡ଼ିବ, ତାହେଲେ ତୁମେ ଲେଖିବ ଏଇ କାଉନସେଲର ସେଣ୍ଟର ବା ପରାମର୍ଶଦାତା କେନ୍ଦ୍ରିକ ପରାମର୍ଶ କୁହାଯାଏ ବୋଲି ଲେଖିବ। ବୁଝିପାରୁଛ ତ? ବାକି ଏଇଟା ମାନେ ଏଇ ଯେଉଁ ପ୍ରେସ୍କ୍ରିପ୍ଟିଭ୍ କାଉନସେଲିଂ, କ୍ଲିନିକାଲ କାଉନସେଲିଂ, ଏଇଟା ବି ତାର ଅନ୍ୟ ନାମ, କିନ୍ତୁ ତୁମେ ପଢ଼ିଲେ ଏହି କାଉନସେଲର ସେଣ୍ଟର ହିଁ ଲେଖିବ। ତାପରେ ନେକ୍ସଟ ପ୍ରଶ୍ନ ଅଛି 4 ନମ୍ବର ଦେଖ, ପରାମର୍ଶ ସରି ପରୋକ୍ଷ ପରାମର୍ଶର ସମର୍ଥକ ଡ୍ୟାସ୍ ଅଟନ୍ତି। ବା ଆମର ଯେଉଁ ଅଛି ନନ୍ ଡାଇରେକ୍ଟିଭ୍ କାଉନସେଲିଂ, ତାର ଫାଦର, ତାର ଫାଉଣ୍ଡରଟା କିଏ? ତାର ଫାଉଣ୍ଡର ହେଉଛନ୍ତି କାର୍ଲ ରୋଜର। ତାପରେ ନେକ୍ସଟ ଅଛି ଦେଖ, ଡ୍ୟାସ୍ ସେବା ମାର୍ଗଦର୍ଶନ ସେବାର ଏକ ଅଂଶ ବିଶେଷ ଅଟେ। ମାନେ କ'ଣ ନା କେଉଁ ସେବା ଆମ ଏହି ଉପଦେଶନ ବା ଗାଇଡେନ୍ସର ଗୋଟିଏ ପାର୍ଟ ଅଟେ? ତାହା ହେଉଛି ଆମର ଏହି କାଉନସେଲିଂ ସର୍ଭିସ୍ ବା ପରାମର୍ଶ ସେବା ହେଉଛି ଆମ ଏହି ଉପଦେଶନ ସେବାର ଗୋଟିଏ ଅଂଶ ବିଶେଷ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ଡ୍ୟାସ୍ ସେବା ସମସ୍ତ ମାର୍ଗଦର୍ଶନ କାର୍ଯ୍ୟକ୍ରମର ମୂଲ୍ୟାୟନ ସହିତ ଜଡ଼ିତ। ତାହା କ'ଣ? ତାହା ହେଉଛି ଅନୁବାଦନ ସେବା ବା ଯାହାକୁ ଆମେ ଫଲୋ ଅପ୍ ସର୍ଭିସ୍ କହୁଛୁ। ତ ଏ ଫଲୋ ଅପ୍ ସର୍ଭିସରେ କ'ଣ ହୋଇଥାଏ ନା ଆମେ ଗୋଟେ ବ୍ୟକ୍ତିକୁ ଆମେ ମାନେ ଗାଇଡ଼ାନ୍ସ ପ୍ରଦାନ କରିଥାଉ ଏବଂ ସେ ଗାଇଡ଼ାନ୍ସଟା କେତେ ଦୂର ପ୍ରଗତି ହେଲା, ତାହାକୁ ଆମେ ମୂଲ୍ୟାୟନ କରିଥାଉ। ଯଦ୍ୱାରା କ'ଣ ହୋଇଥାଏ ନା ଯେଉଁ ଆମେ ଗାଇଡ଼ାନ୍ସ ପ୍ରଦାନ କରିବା, ସେ ଗାଇଡ଼ାନ୍ସଟା କେତେ ଉପଯୋଗୀ ହେଇଛି, ତା ମାନେ କେତେ ଉପଯୋଗୀ ହେଲା, ତାହା ଜଣାପଡ଼ିଥାଏ। ଯଦି ସେଇଟା ଉପଯୋଗୀ ହେଲା ନାହିଁ, ମାନେ ଗାଇଡ଼ାନ୍ସଟା ଯଦି ଉପଯୋଗୀ ହେଲା ନାହିଁ, ତାହେଲେ ଆମେ ତାକୁ ଫଲୋ ଅପ୍ ସର୍ଭିସକୁ ମାନେ ଆପଣେଇଥାଉ। ମାନେ କ'ଣ, ପୁଣି ଥରେ ତାହାକୁ ସେଇ ପରାମର୍ଶଟା ବା ଉପଦେଶନଟା ପ୍ରଦାନ କରିଥାଉ। ତ ଏଇଟା କ'ଣ ନା ଏଇଟା ହେଉଛି ଆମର ଫଲୋ ଅପ୍ ସର୍ଭିସ୍। ଏଇଟା ନେକ୍ସଟ ଅଛି ଦେଖ, ଉପଦେଶନ ଏକ ଡ୍ୟାସ୍ ପ୍ରକ୍ରିୟା। ଉପଦେଶନ କ'ଣ ନା ଏହା ଗୋଟେ ହେଉଛି ନିରନ୍ତର ପ୍ରକ୍ରିୟା ବା ନିରବଚ୍ଛିନ୍ନ ପ୍ରକ୍ରିୟା। ଏହା ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। କାହିଁକି ନା ଆମେ ଏବେ ଗୋଟେ ଧରିନିଅ ଉପଦେଶନର ସାହାଯ୍ୟ ନେଉଛୁ, ତାହେଲେ ଆମେ କିଛି ବର୍ଷ ପରେ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ ନା। ଆମେ ଧରିନିଅ ମେଟ୍ରିକ୍ ପଢ଼ି ସାରିଲା, ତାପରେ ଆମେ ଆର୍ଟ୍ସ ନେବା କି ସାଇନ୍ସ ନେବା ଆମେ ଜାଣିପାରୁନୁ। ତ ସେମାନେ ଆମେ କ'ଣ କରୁଛୁ ନା ଆମେ ଗୋଟେ ଉପଦେଶନର ସାହାଯ୍ୟ ନେଉଛୁ। ପୁଣି ଯେତେବେଳେ +2 ପଢ଼ି ସାରିବା, ତାପରେ ଆମେ କେଉଁ ଅନର୍ସ ଚୁଜ୍ କରିବା, ସେଥିପାଇଁ ଆମେ ଗାଇଡ଼ାନ୍ସ ଆମେ ଆବଶ୍ୟକତା ନେଇଥାଉ। ତ ଏଇଭଳି ଭାବରେ ଚାଲିଥାଏ। ତେଣୁ ଏଇ ଆମର ଏଇ ଯେଉଁ ଉପଦେଶନଟା ଅଛି, ତାହା ଗୋଟେ ନିରନ୍ତର ପ୍ରକ୍ରିୟା ଅଟେ। ଏହା କେବେ ସମାପ୍ତ ହୋଇନଥାଏ। ବୁଝିପାରିଲ? ଯେବେ ମରିବ ତେବେ ସମାପ୍ତ ହେବ। ତାପରେ ନେକ୍ସଟ ଅଛି ଦେଖ, ଶିକ୍ଷାର୍ଥୀମାନଙ୍କର ପ୍ରଗତିର ଲିପିବଦ୍ଧ ପୁସ୍ତକଟିର ନାମ କ'ଣ? ଶିକ୍ଷାର୍ଥୀମାନଙ୍କର ଲିପିବଦ୍ଧ ପୁସ୍ତକ ମାନେ ଆମ ଯେଉଁ ଯେତେ ବି ଡାଟା ଅଛି, ଗୋଟେ ଷ୍ଟୁଡେଣ୍ଟର ଯେତେ ବି ଅଛି ଡାଟା, ତାର ଠିକଣା କ'ଣ, ତାର ସେ କେଉଁ କାଷ୍ଟର ଅଟେ, ସେ କିଭଳି ପରିବାରର ଆସିଛି, ତ ଏଇଟା ସବୁ କେଉଁଠାରେ ଆମେ ରେକର୍ଡ଼ କରି ରଖିଥାଉ? ତାହା ହେଉଛି ସଞ୍ଚୟ ବିବରଣୀ ପତ୍ର ବା କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼। ତାପରେ ନେକ୍ସଟ ଅଛି ଦେଖ ପ୍ରଶ୍ନ, ପରାମର୍ଶ ସେବା ଡ୍ୟାସ୍ର ଏକ ଅଂଶ ବିଶେଷ ଅଟେ। ପରାମର୍ଶ ସେବା କାହାର ଅଂଶ ବିଶେଷ ଅଟେ? ତାହା ହେଉଛି ଆମର ଏହି ଉପଦେଶନ ବା ଗାଇଡ଼ାନ୍ସ ସର୍ଭିସର ଗୋଟିଏ ଅଂଶ ଅଟେ। ଗାଇଡ଼ାନ୍ସଟା ବଡ଼ ଅଟେ ଏବଂ ଗାଇଡ଼ାନ୍ସର ଗୋଟେ ପାର୍ଟ ଅଟେ ଆମର ଏହି ପରାମର୍ଶ। ତାପରେ 10 ନମ୍ବର ଅଛି କ'ଣ ଦେଖ, ପରୋକ୍ଷ ପରାମର୍ଶକୁ ଡ୍ୟାସ୍ ପରାମର୍ଶ ମଧ୍ୟ କୁହାଯାଇଥାଏ। ପରୋକ୍ଷ ପରାମର୍ଶକୁ ଆମେ କ'ଣ କହୁଛୁ ନା ପରାମର୍ଶ ଗ୍ରହୀତା କେନ୍ଦ୍ରିକ, ମାନେ କ୍ଲାଇଣ୍ଟ ସେଣ୍ଟର।
ଆମର କାଉନସେଲିଂ ମଧ୍ୟ କୁହାଯାଇଥାଏ ଆମର ଏହି ପରୋକ୍ଷ ପରାମର୍ଶକୁ। ତାପରେ ନେକ୍ସଟ ଅଛି, ଡ୍ୟାସ୍ ପ୍ରତ୍ୟକ୍ଷ ପରାମର୍ଶର ପ୍ରତିଷ୍ଠାତା। ମାନେ ଆମର ଏହି ଯେଉଁ ଡାଇରେକ୍ଟିଭ କାଉନସେଲିଂ ଅଛି, ତାର ଫାଉଣ୍ଡର କିଏ? ତାର ଫାଉଣ୍ଡର ହେଉଛନ୍ତି ଇଜି ୱିଲିୟମସନ୍। ତାପରେ ଆମେ ନେକ୍ସଟ ଦେଖିବା, 12 ନମ୍ବର କ'ଣ ଅଛି? ଡ୍ୟାସ୍ ସେବା ବିଦ୍ୟାଳୟ ଉପଦେଶନ କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ତାହା କ'ଣ ନା ତାହା ହେଉଛି ଆମର ଏହି କାଉନସେଲିଂ ସର୍ଭିସ୍। ଏଇଟା ଉପଦେଶନ ହେବ ନାହିଁ, ଏଇଟା ଟିକେ ଟାଇପିଂ ଭୁଲ ହେଇଯାଇଛି। ଏଇଟା କ'ଣ ଲେଖିବ ନା ପରାମର୍ଶ ବା କାଉନସେଲିଂ ସର୍ଭିସ୍ ହେବ। ତାପରେ 13 ନମ୍ବର ଅଛି, ବୃତ୍ତିଗତ କ୍ଷେତ୍ରରେ ଉପଯୁକ୍ତ ସଂସ୍ଥାପନ ପାଇଁ ଡ୍ୟାସ୍ ସେବା ସହାୟକ। କେଉଁ ସେବା? ତାହା ହେଉଛି ବୃତ୍ତିଗତ ଉପଦେଶନ। କାହିଁକିନା ଏଠାରେ ବୃତ୍ତିଗତ କହିଛି ନା, ବୃତ୍ତିଗତ କ୍ଷେତ୍ର ମାନେ ବୃତ୍ତିଗତ ଉପଦେଶନ। ତାପରେ ନେକ୍ସଟ ଦେଖିବା ଆମେ, ଉପଦେଶନ ସେବାର କାର୍ଯ୍ୟକ୍ଷମତା ଯାଞ୍ଚ କରିବା ପାଇଁ ଆମେ ଡ୍ୟାସ୍ର ଆବଶ୍ୟକତା ନେଇଥାଉ। ଆମେ କ'ଣ ନା ଆମର ଯେଉଁ ଉପଦେଶନ, ମାନେ ଆମେ ଜଣକୁ ଗାଇଡ଼ାନ୍ସ ପ୍ରଦାନ କରିଛୁ, ତାହେଲେ ସେଇଟା କେତେ ଦୂର ଇଫେକ୍ଟିଭନେସ୍ ହେଲା, କେତେ ଦୂର କାର୍ଯ୍ୟକାରୀ ହେଲା, ତାହାକୁ ଆମେ ଜାଣିବା ପାଇଁ କ'ଣ କରିଥାଉ ନା ମୂଲ୍ୟାୟନର ଆବଶ୍ୟକତା ନେଇଥାଉ। ତାପରେ 15 ନମ୍ବର ଅଛି, ମିଶ୍ରିତ ପରାମର୍ଶର ପ୍ରବର୍ତ୍ତକ କିଏ? ମାନେ ଏକ୍ଲେକ୍ଟିଭ୍ କାଉନସେଲିଂ ଯେଉଁ ଥିଲା ନା, ତାର ଫାଉଣ୍ଡର କିଏ? ସେ ହେଉଛନ୍ତି ଏଫ୍.ସି. ଥର୍ନ। ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଥେରାପି ନକାରାତ୍ମକ ଚିନ୍ତାଧାରାର ସମସ୍ୟାଜନକ ପ୍ରବୃତ୍ତିରେ ଉପରେ କେନ୍ଦ୍ରିତ ଅଟେ? ତାହା ହେଉଛି CBT ବା ଆମେ କଗ୍ନିଟିଭ୍ ବିହେଭିଅରାଲ ଥେରାପି ବୋଲି ତାକୁ କହୁଛୁ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ହୋଲିସ୍ ଆଣ୍ଡ ହୋଲିସ୍ ଉପଦେଶନ କାର୍ଯ୍ୟକ୍ରମ ଡ୍ୟାସ୍ଟି ସିଦ୍ଧାନ୍ତ ଦେଇଛନ୍ତି। ଏଇ ଆମର ହୋଲିସ୍ ଏବଂ ହୋଲିସ୍ ଯେଉଁ ଉପଦେଶନ କାର୍ଯ୍ୟକ୍ରମଟି କେତେ ଆମକୁ ସିଦ୍ଧାନ୍ତ ଦେଇଛନ୍ତି, ମାନେ କେତେଟା ପ୍ରିନ୍ସିପଲ୍ ଦେଇଛନ୍ତି? ତାହା ହେଉଛି ଛଅଟି ସିଦ୍ଧାନ୍ତ ବା ଛଅଟି ପ୍ରିନ୍ସିପଲ୍। ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା, ଡ୍ୟାନ୍ସଙ୍କ ମତରେ ଉପଦେଶନ ଜଣଙ୍କ ଦ୍ୱାରା ବ୍ୟକ୍ତିଗତ ସହାୟତା ପ୍ରଦାନକୁ ଅନ୍ତର୍ଭୁକ୍ତ କରେ। ତାହା ହେଉଛି ରୁଥ୍ ଷ୍ଟ୍ରଙ୍ଗ। ଏଇଟା ପରୀକ୍ଷାରେ ମଧ୍ୟ ବହୁତ ଥର ଆସୁଛି। ଆମର ରୁଥ୍ ଷ୍ଟ୍ରଙ୍ଗଙ୍କ ମତରେ କ'ଣ ନା ଉପଦେଶନ ଜଣଙ୍କ ଦ୍ୱାରା ବ୍ୟକ୍ତିଗତ ସହାୟତା ପ୍ରଦାନ କରିବାକୁ ବୁଝାଇଥାଏ ବୋଲି ଏହା କିଏ କହିଛନ୍ତି ନା ରୁଥ୍ ଷ୍ଟ୍ରଙ୍ଗ। ଏଟା ତୁମେ ମନେ ରଖିବ। ତାପରେ ନେକ୍ସଟ ଅଛି ଦେଖ, ଡ୍ୟାନ୍ସଙ୍କ ଅନୁଯାୟୀ ଉପଦେଶନ ହେଉଛି ଗତ୍ୟାତ୍ମକ ପାରସ୍ପରିକ ସମ୍ପର୍କର ଏକ ପ୍ରକ୍ରିୟା, ଯାହା ଜଣେ ବ୍ୟକ୍ତିର ମନୋଭାବ ଓ ବ୍ୟବହାରକୁ ପ୍ରଭାବିତ କରିଥାଏ। ଏହା କିଏ କହିଥିଲେ ନା ଏହା କହିଥିଲେ ସି.ଭି. ଗୁଟ୍। ସି.ଭି. ଗୁଟ୍ କହିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ବ୍ୟକ୍ତିର ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ବିଦ୍ୟାଳୟ ବା ଅନ୍ୟାନ୍ୟ ଅନୁଷ୍ଠାନର ବ୍ୟକ୍ତିଗତ ସମ୍ବଳ ଗୁଡ଼ିକର ପ୍ରୟୋଗ ହିଁ ପରାମର୍ଶ ଅଟେ। ଏହା କାହାର ଉକ୍ତି ନା ଏହା କିଏ କହିଥିଲେ ନା ଏହା କହିଥିଲେ ଟ୍ରାକ୍ସଲର କହିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ବିଦ୍ୟାଳୟ ଜୀବନରେ ଜଣେ ବିଦ୍ୟାର୍ଥୀକୁ ଯେଉଁ ପ୍ରକାରର ମାର୍ଗଦର୍ଶନର ଆବଶ୍ୟକ ହୁଏ, ତାକୁ ଡ୍ୟାସ୍ ମାର୍ଗଦର୍ଶନ କୁହାଯାଏ। ମାନେ ଏଠାରେ ତୁମେ କେବଳ ପ୍ରଶ୍ନକୁ ଦେଖିବ ଏବଂ ଉତ୍ତର ଜାଣି ପକାଇବ। ଏଠାରେ କ'ଣ କହିଛି ନା ବିଦ୍ୟାଳୟ ଜୀବନରେ, ମାନେ ବିଦ୍ୟାଳୟରେ ଆମେ ଗୋଟେ ଶିଶୁକୁ କେଉଁ ପ୍ରକାରର ମାନେ ମାର୍ଗଦର୍ଶନ ବା କେଉଁ ପ୍ରକାରର ଗାଇଡ଼ାନ୍ସ ପ୍ରଦାନ କରିଥାଉ, ତାହା ହେଉଛି ଏଜୁକେସନାଲ୍ ଗାଇଡ଼ାନ୍ସ ବା ଶୈକ୍ଷିକ ଉପଦେଶନ। ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା, 22 ନମ୍ବର ଅଛି, ଜଣେ ବ୍ୟକ୍ତିକୁ କୌଣସି ଏକ ଧନ୍ଦା ଚୟନ କରିବାରେ ସହାୟକ ହେବା ପ୍ରକ୍ରିୟାକୁ ଆମେ ଡ୍ୟାସ୍ ମାର୍ଗଦର୍ଶନ ବୋଲି କହୁଛୁ। ଏଠାରେ କ'ଣ କହୁଛି ନା ଧନ୍ଦା କହିବ କିମ୍ବା ବୃତ୍ତି କହିବ, ତାହେଲେ ଆମେ କ'ଣ କରିବା? ଆମେ ଡାଇରେକ୍ଟ ଲେଖିବା ବୃତ୍ତିଗତ ଉପଦେଶନ ବା ଭୋକେସନାଲ୍ ଗାଇଡ଼ାନ୍ସ। ତାପରେ 23 ନମ୍ବର ଅଛି, କାଉନସେଲ୍ ଶବ୍ଦର ଅର୍ଥ କ'ଣ? ଏଠାରେ କାଉନସେଲିଂ କହିନି, ଏଠାରେ କାଉନସେଲ୍ କୁହାଯାଇଛି। କାଉନସେଲ୍ ଶବ୍ଦର ଅର୍ଥ କ'ଣ ନା ଆଡ଼ଭାଇସ୍ ଦେବା। ଆଡ଼ଭାଇସ୍ ଦେବା ହେଉଛି କାଉନସେଲ୍ ଶବ୍ଦର ଅର୍ଥ। ଏଠାରେ ଯଦି କାଉନସେଲିଂ ଦେଇଥାନ୍ତା, ତାହେଲେ ତାର ଅର୍ଥ ହେଇଯିବ ସପୋର୍ଟ। ସପୋର୍ଟ ଲେଖିବ ଯଦି କାଉନସେଲିଂର ଅର୍ଥ ପଡ଼େ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ବ୍ୟକ୍ତି ବିଶେଷଙ୍କ ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ଉଦ୍ଦିଷ୍ଟ ସେବାକୁ ଡ୍ୟାସ୍ କୁହାଯାଏ। ଆମେ ତାହାକୁ କ'ଣ କହୁଛୁ ନା ଇଣ୍ଡିଭିଜୁଆଲ ଇନଭେଣ୍ଟୋରୀ ସର୍ଭିସ୍ ବୋଲି କହୁଛୁ। ତାପରେ ଆମେ ନେକ୍ସଟ ଦେଖିନେବା, ଯେତେବେଳେ ବିଦ୍ୟାଳୟ କୌଣସି ଛାତ୍ର ସ୍ୱାସ୍ଥ୍ୟ, ଉପସ୍ଥାପନା ଦକ୍ଷତା ଇତ୍ୟାଦିର ସୂଚନା ଲିପିବଦ୍ଧ କରି ରଖେ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ ନା କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ବୋଲି କୁହାଯାଏ। ଆମେ ଆକୁ ମାନେ ଦେଖ, କେତେ ଥର ସେ ପ୍ରଶ୍ନଟା ରିପିଟ୍ ହେଉଛି, ମାନେ ଟିକେ ଟିକେ ଅଲଗା ହିସାବରେ ପ୍ରଶ୍ନଟା ଦେଇଦେଉଛି, କିନ୍ତୁ ସେ ତାହାର ଅର୍ଥ ଗୋଟିଏ ହେଉଛି। ବୁଝିପାରୁଛ ତ? ଗୋଟେ ବିଦ୍ୟାଳୟରେ କ'ଣ କରିବ ନା ଗୋଟେ ଛାତ୍ରର ସ୍ୱାସ୍ଥ୍ୟ ସମସ୍ୟା ହେଲା, ତାର ପୁରା ଗୋଟା ଡାଟାକୁ ସେ କ'ଣ କରିବ? ଷ୍ଟୋର୍ କରିକି ରଖିବ, ଲିପିବଦ୍ଧ କରି ରଖିବ। କିଏ ରଖିବ ନା ଏଇ କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼। ତାପରେ ଆମେ ନେକ୍ସଟ ଦେଖିବା 25, 26 ନମ୍ବର ପ୍ରଶ୍ନ। ଏଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟା କ'ଣ କ'ଣ କୁହାଯାଇଛି ନା ଡ୍ୟାନ୍ସକୁ ଉପଦେଶନର ଜନକ ବୋଲି ବିବେଚନା କରାଯାଏ। ଆମେ ଫାଦର ଅଫ୍ ଗାଇଡ଼ାନ୍ସ କାହାକୁ କହିଥାଉ ନା ଆମେ ତାହାକୁ କହିଥାଉ ଫ୍ରାଙ୍କ ପର୍ସନକୁ କହିଥାଉ। ଫ୍ରାଙ୍କ ପାର୍ସନ କ'ଣ ଅଟନ୍ତି ନା ଆମର ଏହି ଉପଦେଶନ ଏବଂ ପରାମର୍ଶର ଜନକ ବୋଲି ତାହାକୁ ଆମେ କହିଥାଉ।
ମେନଲି ଆମ ଭୋକେସନାଲ୍ ଗାଇଡାନ୍ସ ଯେଉଁ ଅଛି ନା, ଶୈକ୍ଷିକ, ସରି, ଆମର ବୃତ୍ତିଗତ ଉପଦେଶନ, ତାର ଫାଦର ବୋଲି ଆମେ କହିଥାଉ। ଅଛି, ଶିକ୍ଷା ହିଁ ଉପଦେଶନ ପୁସ୍ତକର ରଚୟିତା କିଏ ନା ସେ ହେଉଛନ୍ତି ଜନ୍ ମାର୍କସ୍ ବ୍ରିୱର। ତୁମେ ଟିକେ ମନେ ରଖିବ। ତାପରେ 28 ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ତାଙ୍କ ପୁସ୍ତକ ଶୈକ୍ଷିକ ଓ ବୃତ୍ତିମୂଳକ ଉପଦେଶନରେ ଉପଦେଶନକୁ ଛଅ ଭାଗରେ ବିଭକ୍ତ କରିଥିଲେ। ସେ ହେଉଛନ୍ତି ଜନ୍ ଏ ବ୍ରିୱର। ଏଠାରେ ଆମେ ଦେଖ, ଜନ୍ ମାର୍କସ୍ ବ୍ରିୱର ଦେଖିଥିଲେ, ଏଠାରେ ଜନ୍ ଏ ବ୍ରିୱର। ତାପରେ ନେକ୍ସଟ ପ୍ରଶ୍ନ ଅଛି, ଡ୍ୟାସ୍ ପରାମର୍ଶର କୌଶଳକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ଡ୍ୟାସ୍ ପରାମର୍ଶର କୌଶଳକୁ, ଆମର ଯେଉଁ କାଉନସିଲିଂର ଯେଉଁ ଟେକ୍ନିକ୍ ଗୁଡ଼ିକ ଅଛି, ତାକୁ ପାଞ୍ଚ ଭାଗରେ କିଏ ବିଭକ୍ତ କରିଥିଲେ ନା ସେ ହେଉଛନ୍ତି ଟୋଲବଟ୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଉପଦେଶନର ଏକ ଅଂଶ ବିଶେଷ ହେଉଛି ପରାମର୍ଶ। ଏଟା ଆମେ ଆଗରୁ ମଧ୍ୟ ଡିସ୍କସନ୍ କଲି। ତାପରେ ଲାଷ୍ଟ ପ୍ରଶ୍ନ ଅଛି, ପରାମର୍ଶର ଅର୍ଥ ହେଉଛି ଡ୍ୟାସ୍। ତାହା ହେଉଛି ଆମର ସପୋର୍ଟ। ସେଠାରେ ଦେଖ, ଆମେ ପଢ଼ିଥିଲେ କାଉନସେଲ୍ ଶବ୍ଦର ଅର୍ଥ କ'ଣ ବୋଲି ପଢ଼ିଥିଲା ସେ ତାହେଲେ ଆମେ କ'ଣ ଲେଖିଥିଲେ ନା କାଉନସେଲ୍ ଶବ୍ଦର ଅର୍ଥ ଥିଲା ଆଡ଼ଭାଇସ୍ ଦେବା। କିନ୍ତୁ ଆମର ଏଠାରେ କାଉନସେଲିଂ ଶବ୍ଦର ଅର୍ଥ କ'ଣ କହିଛି ନା କାଉନସେଲିଂ ଶବ୍ଦର ଅର୍ଥ ହେଉଛି ଟୁ ସପୋର୍ଟ, ମାନେ ସପୋର୍ଟ କରିବା ହେଉଛି କାଉନସେଲିଂ ଶବ୍ଦର ଅର୍ଥ। ତ ଏଇଟା ଏତେ ପ୍ରାକ୍ଟିସ୍ କରିଦେଲେ ଆମର MCQ ଗୁଡ଼ିକ ହୋଇଯିବ, ମାନେ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଏତେ ମଧ୍ୟରୁ ଆସିଯିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ।